ହୀରାଲାଲ ଫାଉଣ୍ଡେସନ ତରଫରୁ ମୋର ଏଇଟା ଫାର୍ଷ୍ଟ ଆୱାର୍ଡ଼।
କ'ଣ କହିବେ, ଆଜି ଆପଣଙ୍କୁ ସମ୍ମାନିତ କରାଯାଉଛି, କେତେ ଖୁସି ଅଛନ୍ତି?
ନାଇଁ, ବହୁତ ଖୁସି ଲାଗୁଛି। ଏଇଟା ମୋର ଫାର୍ଷ୍ଟ ଆୱାର୍ଡ଼ ହୀରାଲାଲ ଫାଉଣ୍ଡେସନ ତରଫରୁ, ତ ମୋତେ ବହୁତ ଖୁସି ଲାଗୁଛି କି ଯାତ୍ରା ଜଗତରେ କାମ କରିବା ଭିତରେ ଏମିତି ଗୋଟେ ଗୋଟେ ଆୱାର୍ଡ଼ ମିଳିଲେ ହିଁ ଆମକୁ ଟିକେ ଆଗକୁ ଯିବାକୁ ବେଶୀ ଖୁସି ଲାଗୁଛି। That's it.
ଯାତ୍ରା ଆଉ ସିନେମା ବିଷୟରେ କ'ଣ ଡିଫରେଣ୍ଟ ରହିଛି ବୋଲି ଆପଣ ଭାବୁଛନ୍ତି?
ଡିଫରେନ୍ସ କ'ଣ ମାନେ ଦେଖନ୍ତୁ, ଏଇଠି ଆମକୁ ଲାଇଭ୍ ସମସ୍ତେ ଦେଖିବାକୁ ପାଉଛନ୍ତି। ତ ଯାହା ବି ଆମେ କିଛି କରୁଛୁ, ଲାଇଭ୍ ହିଁ କରୁଛୁ। ଲାଇଭ୍ ପ୍ରୋଗ୍ରାମ୍ ବି ହେଉଛି, ଲାଇଭ୍ ଗାଉଛୁ, ସବୁ କିଛି ଲାଇଭ୍ ହିଁ ଚାଲୁଛି। କିଛି କଟାକଟି କି କିଛି କୌଣସି ପ୍ରକାର ରେକର୍ଡ଼ିଂସ୍ ଚାଲେନି, ଲାଇଭ୍ ଚାଲେ। ତ ସେଇଟା ହିଁ ଆମେ ସମସ୍ତେ ଲାଇଭ୍ ଦେଖୁଛୁ, ସମସ୍ତେ ଖୁସି ହେଉଛନ୍ତି। ସେଇଟା ହିଁ ଆମକୁ ବେଶୀ ପ୍ରେରଣା ଯୋଗାଉଛି, ବହୁତ ଖୁସି ବି ଲାଗୁଛି।
ତାର ଆଗକୁ କ'ଣ ଲକ୍ଷ୍ୟ ରହିବ? ସମ୍ମାନ ତ ନିଶ୍ଚିତ ରୂପେ ବହୁତ।
ହଁ, ଆଗକୁ କିଛି ନୂଆ କରିବାର ଆଶା ଅଛି, ଇଚ୍ଛା ଅଛି।